ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 2018 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ପଡ଼ିଆରେ ବହୁତ ବଡ଼ ଆକାର ହେଇଥିଲା, ଆପଣ ଜାଣିଛନ୍ତି। ଏବଂ ପ୍ରତିବର୍ଷ ଆମେ ପାର୍ଟି ଅଫିସରେ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକିରି ଏଥିରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ଆଗ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଓଡ଼ିଶାର ବହୁ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜନେତା, ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ କୋରାପୁଟରୁ ନେଇ, ମାଲକାନଗିରିରୁ ନେଇ ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, କନ୍ଧମାଳ ପର୍ଯ୍ୟନ୍ତ ଆସିଛନ୍ତି। ମା ଭଉଣୀମାନେ ସବୁ ଆସିଥିଲେ, ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ବିଶ୍ୱ ଆଦିବାସୀ ଦିବସ। ସେଦିନ ଗୋଟେ ଐତିହାସିକ ନିଷ୍ପତ୍ତି ୟୁନେସ୍କୋ ନେଇଥିଲା 1995 ମସିହା ଆଜିକା ଦିନରେ। ସେ ଦିନଟିକୁ ସାରା ବିଶ୍ୱରେ ଆଦିବାସୀମାନେ ପାଳନ କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ପଢ଼ନ୍ତୁ, ଆଦିବାସୀମାନେ ବଢ଼ନ୍ତୁ, ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ କାର୍ଯ୍ୟକ୍ରମକୁ ଏଠି ଆରମ୍ଭ କରିଥିଲେ। ଆଦିବାସୀ ପୁରୋଧାମାନଙ୍କ ନାଁରେ ସମ୍ମାନ କଥା ହଉ, ପଣ୍ଡିତ ମୁର୍ମୁ ମେଡ଼ିକାଲ କଲେଜ ହଉ, ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହଉ, ବିର୍ସା ମୁଣ୍ଡା ଷ୍ଟାଡିୟମ ହଉ, ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ହଉ ଏବଂ ଆଦିବାସୀମାନଙ୍କର SDC, special development council ଯେଉଁଟା ସେ କହୁଥିଲେ, ଆଦିବାସୀମାନଙ୍କର ପୂଜା ପଦ୍ଧତି କୁ ସମ୍ମାନ ଦେବା, ଆଦିବାସୀ ନାଚ ଗୀତ ସଂସ୍କୃତିକୁ ସମ୍ମାନ ଦେବା, ଏହି କାର୍ଯ୍ୟକ୍ରମ SDC ମାଧ୍ୟମରେ କରାଯାଉଥିଲା। ଜଙ୍ଗଲ ଜମି ପଟ୍ଟାଠୁ ନେଇ ବିଭିନ୍ନ କଥା କରାଯାଇଥିଲା। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି ଅବସରରେ ମୁଁ ମଧ୍ୟ କହିବାକୁ ଚାହେଁ, ଆମେ ସମସ୍ତ ଆଦିବାସୀମାନେ ଏକ ହୁଅନ୍ତୁ। ଆଦିବାସୀ ସଭ୍ୟତା ହେଉଛି ଭାରତୀୟ ସଭ୍ୟତା, ଆଦିବାସୀ ସଭ୍ୟତା ହେଉଛି ବିଶ୍ୱ ସଭ୍ୟତା। ତେଣୁ ସେଇ ଆଦିବାସୀର ଯେଉଁ ମହାନତା, ତାକୁ ନେଇକି ଆମେ ଆଗକୁ ଯିବା। ଏ ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି।
ଆଜ୍ଞା, ଆଉ ଟିକେ ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ ପରିବାର ଚିହ୍ନଟ ପାଇଁ ଆଜିଠୁ ଗୋଟେ ପ୍ରୟାସ ଆରମ୍ଭ ରାଜ୍ୟ ସରକାର କୁଟୁମ୍ବ ଯୋଜନା ଆରମ୍ଭ କରିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ।
ଶୁଣନ୍ତୁ, ଆଦିବାସୀମାନଙ୍କୁ ଯେତେ ସମ୍ମାନ ଦେଲେ ବି କମିବ। ମୁଁ ତ ନିବେଦନ କରିବି ବର୍ତ୍ତମାନ ସରକାରଙ୍କୁ, ଆଦିବାସୀମାନଙ୍କ ପାଇଁ ଯାହା କରିବା କଥା ସେ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 2018 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ପଡ଼ିଆରେ ବହୁତ ବଡ଼ ଆକାର ହେଇଥିଲା, ଆପଣ ଜାଣିଛନ୍ତି। ଏବଂ ପ୍ରତିବର୍ଷ ଆମେ ପାର୍ଟି ଅଫିସରେ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକିରି ଏଥିରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ଆଗ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଓଡ଼ିଶାର ବହୁ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜନେତା, ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ କୋରାପୁଟରୁ ନେଇ, ମାଲକାନଗିରିରୁ ନେଇ ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, କନ୍ଧମାଳ ପର୍ଯ୍ୟନ୍ତ ଆସିଛନ୍ତି। ମା ଭଉଣୀମାନେ ସବୁ ଆସିଥିଲେ, ଆପଣ ଦେଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ବିଶ୍ୱ ଆଦିବାସୀ ଦିବସ। ସେଦିନ ଗୋଟେ ଐତିହାସିକ ନିଷ୍ପତ୍ତି ୟୁନେସ୍କୋ ନେଇଥିଲା 1995 ମସିହା ଆଜିକା ଦିନରେ। ସେ ଦିନଟିକୁ ସାରା ବିଶ୍ୱରେ ଆଦିବାସୀମାନେ ପାଳନ କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ପଢ଼ନ୍ତୁ, ଆଦିବାସୀମାନେ ବଢ଼ନ୍ତୁ, ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ କାର୍ଯ୍ୟକ୍ରମକୁ ଏଠି ଆରମ୍ଭ କରିଥିଲେ। ଆଦିବାସୀ ପୁରୋଧାମାନଙ୍କ ନାଁରେ ସମ୍ମାନ କଥା ହଉ, ପଣ୍ଡିତ ମୁର୍ମୁ ମେଡ଼ିକାଲ କଲେଜ ହଉ, ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହଉ, ବିର୍ସା ମୁଣ୍ଡା ଷ୍ଟାଡିୟମ ହଉ, ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ହଉ ଏବଂ ଆଦିବାସୀମାନଙ୍କର SDC, special development council ଯେଉଁଟା ସେ କହୁଥିଲେ, ଆଦିବାସୀମାନଙ୍କର ପୂଜା ପଦ୍ଧତି କୁ ସମ୍ମାନ ଦେବା, ଆଦିବାସୀର ନାଚ ଗୀତ ସଂସ୍କୃତିକୁ ସମ୍ମାନ ଦେବା, ଏହି କାର୍ଯ୍ୟକ୍ରମ SDC ମାଧ୍ୟମରେ କରାଯାଉଥିଲା। ଜଙ୍ଗଲ ଜମି ପଟ୍ଟାଠୁ ନେଇ ବିଭିନ୍ନ କଥା କରାଯାଇଥିଲା। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି ଅବସରରେ ମୁଁ ମଧ୍ୟ କହିବାକୁ ଚାହେଁ, ଆମେ ସମସ୍ତ ଆଦିବାସୀମାନେ ଏକ ହୁଅନ୍ତୁ। ଆଦିବାସୀ ସଭ୍ୟତା ହେଉଛି ଭାରତୀୟ ସଭ୍ୟତା, ଆଦିବାସୀ ସଭ୍ୟତା ହେଉଛି ବିଶ୍ୱ ସଭ୍ୟତା। ତେଣୁ ସେଇ ଆଦିବାସୀର ଯେଉଁ ମହାନତା, ତାକୁ ନେଇକି ଆମେ ଆଗକୁ ଯିବା। ଏ ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି।
ଆଜ୍ଞା, ଆଉ ଟିକେ, ସ୍ୱାଧୀନତା ସଂଗ୍ରାମୀ ପରିବାର ଚିହ୍ନଟ ପାଇଁ ଆଜିଠୁ ପ୍ରୟାସ ଆରମ୍ଭ ରାଜ୍ୟ ସରକାର କୁଟୁମ୍ବ ଯୋଜନା ଆରମ୍ଭ କରିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ।
ଶୁଣନ୍ତୁ, ଆଦିବାସୀମାନଙ୍କୁ ଯେତେ ସମ୍ମାନ ଦେଲେ ବି କମିବ। ମୁଁ ତ ନିବେଦନ କରିବି ବର୍ତ୍ତମାନ ସରକାରଙ୍କୁ, ଆଦିବାସୀମାନଙ୍କ ପାଇଁ ଯାହା କରିବା କଥା ସେ କରିବାର ଆବଶ୍ୟକତା ଅଛି। ବିର୍ସା ମୁଣ୍ଡାଙ୍କ ନାଁରେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ସ୍ୱତନ୍ତ୍ର ସେନାନୀ ବିର୍ସା ମୁଣ୍ଡାଙ୍କ ନାଁରେ, ପଣ୍ଡିତ ମୁର୍ମୁଙ୍କ ନାଁରେ ମୟୂରଭଞ୍ଜ ମେଡ଼ିକାଲ କଲେଜ, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକଙ୍କ କୋରାପୁଟ ମେଡ଼ିକାଲ କଲେଜ, ରେଣ୍ଡୋ ମାଝୀଙ୍କ ନାଁରେ କଳାହାଣ୍ଡି ମେଡ଼ିକାଲ କଲେଜ, ଏପରି ଭାବରେ ବିଭିନ୍ନ ଜାଗାରେ ଆଦିବାସୀ ପୁରୋଧାଙ୍କୁ ସମ୍ମାନ ଦେବା ନାଁରେ, ଆଦିବାସୀକୁ ସମ୍ମାନ ଦେବା ନାଁରେ ବିଭିନ୍ନ କଥା ହେଇଥିଲା। ତେଣୁ ଆଜି ମଧ୍ୟ ସେ କହିଛନ୍ତି ଆଦିବାସୀମାନଙ୍କ ବିକାଶ ପାଇଁ ସେ ବଦ୍ଧପରିକର ଏବଂ ସେଥିପାଇଁ ସମର୍ପିତ ସେ ଆସିଥିଲେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି।
ଏବଂ ଏଥିରେ ସାମିଲ ହେଇଥିବା
ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ବୁଲିବେ ବର୍ତ୍ତମାନ। ଆଜି ଯାହା କୁହାଯାଇଛି, ସବୁ ଜିଲ୍ଲା ଯିବେ। କେତେ ତାକୁ ଉତ୍ସାହିତ କରିବେ ଆପଣମାନେ? ସଂଗଠନ କେତେ ଚଳଚଞ୍ଚଳ କରିବ ଲୋକଙ୍କ ନେତା ଯେ
ଦେଖନ୍ତୁ, ଆମେ ଗତକାଲି ଯେଉଁ କୋଅର୍ଡିନେସନ୍ କମିଟି ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା, ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆମ ପାଇଁ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଠୁ ବି ବଡ଼ ସିଏ।
ପୂର୍ବତନ
ତେଣୁ ସିଏ ଯାହା ଯାହା ଆମେ ଇଏ କରିଥିଲୁ,
ସମନ୍ୱୟ ବୈଠକରେ ଯାହା
ସମନ୍ୱୟ ବୈଠକରେ ଯାହା ସବୁ ଆଲୋଚନା ହେଇଛି, ସେସବୁ କଥା ଆମେ ତାଙ୍କୁ ଦେଇଛୁ, ତାଙ୍କୁ ସମର୍ପିତ କରିଛୁ। ସେ ତାକୁ ଦେଖିବେ, ତାପରେ ସେ ତାକୁ ବିଚାର ବିମର୍ଶ କରିବେ।
ଜିଲ୍ଲାକୁ ଯିବେ ସେ କର୍ମୀମାନଙ୍କ ମନ, ସେ ଲୋକଙ୍କର ନେତା ଯେହେତୁ।
ଶୁଣନ୍ତୁ, ସିଏ ଲୋକଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କ'ଣ କରିବେ, କେମିତି କରିବେ, କେଉଁ ଭାବରେ କରିବେ, ତାଙ୍କୁ ବେଶ ଜଣାଅଛି। ଓଡ଼ିଶା ଲୋକଙ୍କ ମନୋଭାବକୁ ସେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବେ ସିଏ ତାକୁ ଯେମିତି ଠିକ୍ ହେବ ସେପରି ଭାବରେ ସେ କାର୍ଯ୍ୟକ୍ରମ କରିବେ।